ଖୋର୍ଦ୍ଧା ଜିଲ୍ଲା ବାଲିଆ ବ୍ଲକ ରଥିଜମା 30 ଘର ସାହିରେ ରହିଛି ଗୋପାଳଜୀଉ ମନ୍ଦିର। ଏଠାରେ ପୂଜା ପାଉଛନ୍ତି ଗୋପାଳଜୀଉ, ନୃସିଂହନାଥ ଏବଂ ଗୋପୀନାଥ। ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ମନ୍ଦିର ଭିତରେ ବର୍ଷା ଜଳ ଲହଡ଼ି ମାରେ। ସେଥିପାଇଁ ମନ୍ଦିରକୁ ନ ଭାଙ୍ଗି ମନ୍ଦିର ଉଠାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏ ମନ୍ଦିରର ବହୁ ପୁରାତନ ହୋଇଥିବା ବେଳେ ଜଳବନ୍ଦୀ ସମସ୍ୟାରୁ ମୁକ୍ତ କରିବା ପାଇଁ 5 ଫୁଟ ଉପରକୁ ଉଠୁଛି ମନ୍ଦିରଟି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଗ୍ରାମବାସୀମାନେ କମ୍ ଖର୍ଚ୍ଚରେ କିଭଳି ମନ୍ଦିରକୁ ଉପରକୁ ଉଠାଯିବ, ସେଥିପାଇଁ ହରିୟାଣାର ଶ୍ରୀରାମ ବିଲ୍ଡିଂ ଲିଫ୍ଟିଂ ସଂସ୍ଥାର ସହଯୋଗ ମାଗିଥିଲେ। ମାସେ ମଧ୍ୟରେ ମନ୍ଦିର ଉଠାଇବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
ପାଣି ପଶିଲା ମନ୍ଦିର ଭିତରେ, ସେଥିପାଇଁ ବହୁତ ଅସୁବିଧା ହେଲା। ତେଣୁ ସେଥିପାଇଁ ଏ ମନ୍ଦିର ଉଠିବା ପାଇଁ ଚେଷ୍ଟା କଲୁ। ଆଉ ଥିଲୁ ଆମେ ଏଥିରେ 70-80 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଗାଁବାସୀ ଦେଇପାରିବୁନି। ତେଣୁ ଦେଖିଲା ପରେ ସେଠି 2 ଫୁଟ ଉଠିଛି। ସେଇ ଚିନ୍ତାଧାରା ଭିତରେ ସେ କମ୍ପାନୀ ସାଥିରେ କଣ୍ଟାକ୍ଟ କଲୁ।
ସବୁ କମିଟି ଠିକ୍ କରିକିରି ମନ୍ଦିରଟା ପାଣି ପଶୁଥିଲା, ଉଠିବା ପାଇଁ ଚେଷ୍ଟା କଲୁ। କରିବା ଭିତରେ ଏଇନା ବର୍ତ୍ତମାନ ଠାକୁରଙ୍କୁ ନେଇକି ଚନ୍ଦନ ଘରେ ରଖିଛୁ। ଏଇନା ବର୍ତ୍ତମାନ ଇଟା ଆସିଛି, ଗଢ଼ା ପାଇଁ ଆସୁଛି। ବର୍ତ୍ତମାନ ମାସ ଭିତରେ କାମ ସରିଯିବ।
କିନ୍ତୁ ଆଜି ଯେଉଁ କାମ କରୁଛନ୍ତି ଏ ଯୁବଗୋଷ୍ଠୀମାନେ ବାହାରିକି, ଯେଉଁଭଳିଆ ସାହସର ସହିତ ଏ କାମ କରିକି ଠାକୁରଙ୍କୁ ଉଠାଉଛନ୍ତି ମନ୍ଦିରକୁ, ବହୁତ ଖୁସି ଲାଗୁଛି। ଆମର ପ୍ରତାପସେନ ଗ୍ରାମ ପଞ୍ଚାୟତରେ ଇଏ ଗୋଟେ ଖୁସିର ଲହରୀ ଖେଳି ଯାଉଛି। ଲୋକ ବି ହଜାର ହଜାର ଲୋକ ଦେଖିବା ପାଇଁ ଆସୁଛନ୍ତି।
ये जो काम मंदिर का जो शुरू हुआ है, 1 अप्रैल से शुरू हुआ है, इसमें 80 जग का यूज किया गया है। इसमें जो पहले दीवार को तोड़ के और खुदाई करके इसके जग का फिटिंग किए हैं और चैनल जो लगा हुआ है उसको एक जगह के बांध के रखे हैं, जैसे कि टाई बीम में बना रहता है। ये काम फाइनल करने में और 10-15 दिन लगेगा।